ଏହି ଗାଁକୁ ଧାଉଁଛନ୍ତି ଲୋକେ। ଆଖପାଖ ଗାଁ ଲୋକଙ୍କ ସହିତ ଉଦ୍ଧାରକାରୀ ଟିମ୍ ଏହି ଗାଁକୁ ଧାଇଁ ଆସୁଛନ୍ତି, କାରଣ ମାଟି ଭିତରେ ଚାପି ହୋଇ ମରିଯାଇଛନ୍ତି 100ରୁ ଅଧିକ ଲୋକେ। ଆଉ ମାଟି ତଳୁ ଧୀରେ ଧୀରେ ବାହାରିବାରେ ଲାଗିଛି ଅଧିକରୁ ଅଧିକ ମୃତଦେହ। ଅନେକ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନେକ ଜଣ ଏହି ଗ୍ରାମର ଲୋକେ ଏବେ ବି ମାଟି ତଳେ ଫସି ରହିଥିବା ଲୋକେ କହୁଛନ୍ତି। ଗାଁରେ ଅଘଟଣ ଘଟି ମାଟି ତଳୁ ବାହାରିବାରେ ଲାଗିଛି ଶହ ଶହ ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଛି ସ୍ଥାନୀୟ ଅଞ୍ଚଳ। କହିବାକୁ ଗଲେ ଏହି ଗାଁକୁ ନେଇ ଚାରିଆଡ଼େ ପଡ଼ିଛି ଚହଳ। ରାତି 3ଟାରେ ଘଟିଥିବା ଅଘଟଣ ଯେ ଏକାଥରେ ଏତେ ଜଣକୁ ମାରିଦେବ, କେହି ଭାବି ମଧ୍ୟ ପାରୁନାହାନ୍ତି। ମାଟି ତଳୁ ଲୋକଙ୍କୁ ଉଦ୍ଧାର କରିବା ବି ଲୋକଙ୍କ ପାଇଁ ସହଜ ହେଉନି କି ଉଦ୍ଧାରକାରୀ ଟିମ୍ଙ୍କ ପାଇଁ। ପରିସ୍ଥିତି ସାଂଘାତିକ ହୋଇପଡ଼ିଥିବା ବେଳେ ଅନେକ ଲୋକଙ୍କ ମୃତଦେହ ଉଦ୍ଧାର କରି ଗୋଟିଏ ସ୍ଥାନରେ ରଖାଯାଇଛି। ତେବେ ଏଭଳି ଅଘଟଣ ପାପୁଆ ନ୍ୟୁଗିନିର ଏକ ସୁଦୂର ଗ୍ରାମରେ ଘଟିଥିଲା। ଭୂସ୍ଖଳନ ହେତୁ ଅତି କମ୍ରେ 100 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ସମୟ ସକାଳ ପ୍ରାୟ 3ଟା ସମୟରେ ଏଙ୍ଗା ପ୍ରଦେଶର କୋକାଲାମ ଗ୍ରାମ ନିକଟରେ ଘଟିଥିବା ଭୂସ୍ଖଳନ ଯୋଗୁଁ ଅନେକ ଘର ନଷ୍ଟ ହୋଇଯାଇଥିଲା। ରିଲିଫ କର୍ମଚାରୀମାନେ ଏଠାରେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟ କରୁଛନ୍ତି। ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କେବଳ କାଓ କାଲାମ ନୁହେଁ, ଆଖପାଖର ଅନେକ ଗାଁ ମଧ୍ୟ ଏହି ଭୂସ୍ଖଳନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ କହିଛନ୍ତି ଯେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।